କଳସୀରେ ଗଙ୍ଗାଜଳ, ଥାଳିରେ ମୁଁ 108 ବେଲପତର। ଯାଉଛି ମନ୍ଦିର, ପୂଜିବି ହର, ତୁଣ୍ଡରେ ଉଚ୍ଚାରି ଶିବ ମନ୍ଦିର। ପ୍ରକମ୍ପିତ ହେଉଛି ପରିବେଶ, ପ୍ରକମ୍ପିତ ହେଉଛି ପ୍ରକୃତି। ଏଭଳି ଏକ ସୁନ୍ଦର ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଅନ୍ତର୍ଗତ ବଟେଶ୍ୱର ଗ୍ରାମରେ। ସ୍ଥାନୀୟ ଚିତ୍ରୋତ୍ପଳା ନଦୀରେ ନିକଟସ୍ଥ ମା ଭଗବତୀଙ୍କ ପୀଠରେ ଶହ ଶହ କାଉଡ଼ିଆ ଏକତ୍ରିତ ହୋଇ କାନ୍ଧରେ ବାହୁଙ୍ଗିରେ ଓ ବାହୁଙ୍ଗିରେ ଜଳ ନେଇ ଯାଇଛନ୍ତି ରାଇସୁଙ୍ଗଡ଼ା ନିବାସୀ ପ୍ରଭୁ ଶ୍ରୀ ଗଙ୍ଗେଶ୍ୱରଙ୍କ ଶୈବ ପୀଠକୁ। ଏଥିରେ ଆବାଳ ବୃଦ୍ଧ ବନିତା, ଛୋଟ ପିଲା, ସ୍ଥାନୀୟ ଅଞ୍ଚଳର ଯୁବକ, ସ୍ଥାନୀୟ ଅଞ୍ଚଳର ମହିଳା, ସ୍ଥାନୀୟ ଅଞ୍ଚଳର ଯୁବତୀମାନେ ଶହ ଶହ ସଂଖ୍ୟାରେ ସାମିଲ ହୋଇଥିଲେ। ଚାରିଆଡ଼େ ପ୍ରକମ୍ପିତ ହୋଇଥିଲା ମହାଦେବ ଶିବଙ୍କ, ଦେବଦେବ ମହାଦେବଙ୍କ ଧ୍ୱନିରେ। ସାକ୍ଷାତ ଦେବ ପରିବେଶ ସୃଷ୍ଟି ହୋଇଥିଲା ବଟେଶ୍ୱର ଗ୍ରାମରେ ଓ ଭକ୍ତମାନେ ନିଜ ମନୋବାଞ୍ଛା ଓ ଅଭୀଷ୍ଟ ପୂରଣ କରିବା ପାଇଁ ପାଦରେ ଚାଲି ଚାଲି କାନ୍ଧରେ ବାହୁଙ୍ଗି ନେଇ ଶିବଙ୍କ ପାଖରେ ଜଳାଭିଷେକ କରିଛନ୍ତି। ଏଭଳି ଦୃଶ୍ୟ ସାଧାରଣରେ ଅନେକ ଖୋରାକ ଯୋଗେଇଛି। ଭକ୍ତ ଭଗବାନଙ୍କର ନିବିଡ଼ ମହାମିଳନକୁ ଦେଖୁଛି ସାଲେପୁର ଓ ବଟେଶ୍ୱର ଗ୍ରାମ। ସାଲେପୁରରୁ ଅଚ୍ୟୁତାନନ୍ଦ ଦୀକ୍ଷିତଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ। ଆମେ କହୁ ପ୍ରତି ଓଡ଼ିଆର କଥା।